କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ କହ୍ନେଇ ଚରଣ ଡାଙ୍ଗଙ୍କୁ କଣ୍ଟାମାଳ ଅଞ୍ଚଳରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଜୟ ଲାଭ କରିବା ପରେ ଆଜି ଶ୍ରୀ ପାଣିଗ୍ରାହୀ ରୁଣ୍ଡିମହୁଲ ଓ ପଲଶାଗୋରାଠାରେ ପହଞ୍ଚିଥିଲେ। ସେଠାରେ ବିଜେପି ଯୁବ ନେତା ଦୀପକ ବାରିକଙ୍କ ନେତୃତ୍ୱରେ ସ୍ୱାଗତ କରାଯାଇ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସରପଞ୍ଚ ପଞ୍ଚାନନ ସାହୁ, ଏକାଦଶୀ ଆକ୍ଷେତି, ଅଶୋକ କୁମାର ବାରିକ, ଶରତ କୁମାର ବାରିକ, ମୋହନ ବାରିକ, ବିନାୟକ ସାହୁ, ସୂର୍ଯ୍ୟକାନ୍ତ ଖଟୁଆ, ଜୟନ୍ତ ସାହୁ, ରୋହିତ ସାହୁ, ଜିଙ୍କୁ ସାହୁ, ସନ୍ତୋଷ ସାହୁ, ଗୋପବନ୍ଧୁ ସାହୁ, ଋଷିନାଥ ବାଗ, ସନ୍ତୋଷ ନାଗ, ଲିପୁନ ସାହୁ, ଆଶିଷ ବଘାଟ, ବିଦେଶୀ ପ୍ରଧାନ, ରଞ୍ଜନ ପଣ୍ଡା, ଗୋପାଳ ପୁରୋହିତ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ବଚଧର ପଣ୍ଡା, କୁନା ଭୋଇ, ସୁଶୀଲ କର, ଦିଲୀପ ଗୁରୁ, ସୁକାନ୍ତ ତ୍ରିପାଠୀ, ଘନଶ୍ୟାମ ସାହୁ, ଶ୍ରୀକାନ୍ତ ମହାକୁଡ଼ଙ୍କ ସମେତ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ। ଏହି ଅବସରରେ ସାଂସଦ ଓ ବିଧାୟକ କଣ୍ଟାମାଳ ଅଞ୍ଚଳର ବିକାଶ ନିମନ୍ତେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।